ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଗୋଟେ ଲମ୍ବା ସମୟ ପରେ ମୁଁ ଆଜି ଆପଣମାନଙ୍କ ସହିତ ପୁଣି ନୂଆ ଭିଡ଼ିଓ ସେୟାର କରୁଛି। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଆପଣଙ୍କ ସହିତ ସେୟାର କରିଥିଲି, ଯେଉଁଥିରେ ମୁଁ ସ୍ପୋକେନ୍ ଇଂଲିଶ ଉପରେ ମୁଁ ଫୋକସ୍ କରିଥିଲି ଆଉ ସ୍ପୋକେନ୍ ଇଂଲିଶ ଗୋଟେ ଡିଫରେଣ୍ଟ ପ୍ୟାଟର୍ନରେ ଆପଣମାନଙ୍କ ସହିତ ସେୟାର କରିଥିଲି। The different pattern is that I was sharing videos where you don't need any grammatical exercise, any practice, and you can speak English easily. So ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଯେଉଁଥିରେ କି କିଛି ସେଣ୍ଟେନ୍ସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି, ଯେଉଁଟାକି ଆପଣ ଡେ ଟୁ ଡେ ୟୁସେଜରେ ୟୁଜ୍ କରିପାରୁଥିଲେ ଏବଂ ବେନିଫିଟ୍ ହେଉଥିଲେ। ତ ଆଜି ମଧ୍ୟ ଭିଡ଼ିଓରେ ମୁଁ ସେମିତି କିଛି ଭଲ ଟପିକ୍ ନେଇକି ଆସିଛି, କିନ୍ତୁ ଆଜିର ଟପିକ୍ ଟିକେ ଡିଫରେଣ୍ଟ ଏଇଥିପାଇଁ, କାରଣ ମୁଁ ମୋର ଯେଉଁ ରେଗୁଲାର ଟ୍ରେଣ୍ଡର ଭିଡ଼ିଓ ଛାଡ଼ୁଥିଲି ତାଠୁ ଟିକେ ଅଲଗା ମୁଁ ଗୋଟେ ଗ୍ରାମାର ଉପରେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଆପଣଙ୍କର 12 ଟେନ୍ସ ଉପରେ ଥିଲା, ଯେଉଁଟାକି ବହୁତ ଆପ୍ରିସିଏଟେଡ୍ ହେଇଛି ମୋର ଅଡ଼ିଏନ୍ସ ଦ୍ୱାରା। ତ ମୋତେ ବହୁତ ଭଲ ଲାଗିଲା ସେଇ ଭିଡ଼ିଓଟା। ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ପାଇଁ ଜରୁରୀ କି ଆପଣ ସ୍ପୋକେନ୍ ଇଂଲିଶରେ ଗ୍ରାମାର ଯଦି ଟିକେ ବେଶୀ ୟୁଜ୍ କରିପାରିବେ, ଅଳ୍ପ ବେଶୀ ୟୁଜ୍ କରୁଛନ୍ତି ବା ଯଦି ଗ୍ରାମାରକୁ ଟିକେ ଫୋକସ୍ ରଖୁଛନ୍ତି ଗ୍ରାମାର, ତାହେଲେ ଆପଣଙ୍କର ଏରର୍ସ ମିନିମାଇଜ୍ ହେଇପାରିବ। ସେଇଟା ମୁଁ କହିଥିଲି ସେ ଭିଡ଼ିଓରେ, ଆପଣ ସେଟାକୁ ମଧ୍ୟ ଦେଖିପାରିବେ, ମୋ ପ୍ରିଭିୟସ୍ ଭିଡ଼ିଓରେ ସେଇଟା ଅଛି। ତ ଫ୍ରେଣ୍ଡସ୍, ତାକୁ ଆଉ ଟିକେ ନେକ୍ସଟ ଲେଭେଲକୁ ନେବା। ଆଉ କିଛି ଭିଡ଼ିଓ ଆଜି ସେୟାର କରିବି, ଯେଉଁଥିରେ ଟିକେ ଗ୍ରାମାରର ଇମ୍ପୋର୍ଟାନ୍ସକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ବି ଭାର୍ବ ବିଷୟରେ। ବି ଭାର୍ବ ବା to be verb। To be verb କ'ଣ, ତାର ଇମ୍ପୋର୍ଟାନ୍ସ କ'ଣ, ସ୍ପୋକେନ୍ ଇଂଲିଶ ତାକୁ କେମିତି ୟୁଜ୍ କରିପାରିବେ ବା ତାର ଇମ୍ପୋର୍ଟାନ୍ସଟା କେମିତି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇପାରିବ ବି ଭର୍ବ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ନଲେଜେବଲ୍ ଭିଡ଼ିଓ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ତୀର୍ଥ ଆଉ ଆପଣମାନେ ଦେଖୁଛନ୍ତି Start Talking. So friends, be verb, ଯେକୌଣସି ସେଣ୍ଟେନ୍ସ ଆମେ ଯେତେବେଳେ କହୁଛୁ, ସେତେବେଳକୁ ଆମେ ୱିଦାଉଟ୍ ବି ଭାର୍ବର ୟୁଜ୍ରେ ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ କରିପାରିବା ନାହିଁ, ଇନକମ୍ପ୍ଲିଟ୍ ସେଣ୍ଟେନ୍ସେସ୍ ରହିବ। କେତେ ଗୁଡ଼ିଏ କ୍ଷେତ୍ରରେ ବି ଭାର୍ବଟାକୁ ମଧ୍ୟ ଲିଙ୍କିଂ ଭର୍ବ ବୋଲି କୁହାଯାଏ, କିନ୍ତୁ ଲିଙ୍କିଂ ଭର୍ବରେ ଆଉ ବି କିଛିଟା ଏକ୍ସଟ୍ରା ରହୁଛି। Let me tell you something about linking verb and ଆପଣଙ୍କର be verb. Okay, so ବି ଭାର୍ବରେ ରହୁଛି ଆପଣଙ୍କର is, am, are, was, were, be, being and been। ଏଠି ଆଠଟା ବି ଭର୍ବ ରହୁଛି, ଯେଉଁଟା ମୁଁ ଆପଣଙ୍କ ସହିତ କହିଲି। ଯେଉଁଟା ଲିଙ୍କିଂ ଭର୍ବ ରହୁଛି, ସେଥିରେ ମଧ୍ୟ ଏଇ ଆଠଟା ବି ଭର୍ବ ରହୁଛି, ଇନକ୍ଲୁଡ଼ିଂ ଆଉ କେତେଟା ଭର୍ବ ରହୁଛି ସେଥିରେ, ଯେଉଁଟା ରହୁଛି ଆପଣଙ୍କର seems, becomes, feels and appear। ଏମିତି କିଛି ଆଉ ଏକ୍ସଟ୍ରା ଜିନିଷ ଗୁଡ଼ାକ ବି ମଧ୍ୟ ରହୁଛି ଆପଣଙ୍କର, ଯେଉଁଥିରେ ମୁଁ ଆପଣଙ୍କୁ କହୁଛି ଲିଙ୍କିଂ ଭର୍ବ ବୋଲି। ସୋ ଆଜି ଆମେ ଆଲୋଚନା କରିବା ବି ଭର୍ବ ବିଷୟରେ। ସୋ ଦେଖିବା ଗୋଟେ ଗୋଟେ ସେଣ୍ଟେନ୍ସ ଆମେ ନେଇକି ଯେ ବି ଭର୍ବକୁ ନେଇକି ଆମେ ସେଣ୍ଟେନ୍ସଟା କେଉଁ ଭଳିଆ ତିଆରି କରୁଛୁ। For example, let's take some examples. So ଯଦି ଆମେ is ଯେଉଁ ବି ଭର୍ବର ଗୋଟେ ପାର୍ଟ ରହୁଛି ଇଜ୍, ଇଜ୍କୁ ନେଇକି ଯଦି ଆମେ କିଛି ମେକିଂ ସେଣ୍ଟେନ୍ସ କରିବା, ତାହେଲେ କେମିତି ସେଣ୍ଟେନ୍ସଟା ହେଉଛି? He is a gentleman. He is a gentleman. He is a rich man. ଏଠି ଇଜ୍ଟା ହେଉଛି ଆପଣମାନଙ୍କର ଲିଙ୍କିଂ ଭର୍ବ ବି କହିପାରିବେ ତାକୁ, ବି ଭର୍ବ ମଧ୍ୟ କହିପାରିବା। ଯେତେବେଳେ ଆମେ କାହା ବିଷୟରେ କହୁଛୁ he is, third person singular number ସହିତ ଆମେ ଏଟାକୁ ଇଜ୍ଟାକୁ ୟୁଜ୍ କରୁଛୁ। She is, he is, it is, ଏମିତି ଯେତେବେଳେ କହିକି ଆମେ ସେଣ୍ଟେନ୍ସଟାକୁ କହୁଛୁ, ସେତେବେଳକୁ ଆମେ ଇଜ୍ଟାକୁ ନେଉଛୁ। Suppose like this is a pen. If I am saying this is a pen, this ମଧ୍ୟ ହେଇପାରିବ। ଯେଉଁଠି ବି ଆମେ ଇଜ୍ ର ୟୁଜ୍ କରୁଛୁ, ଇଜ୍ଟା ହେଉଛି ଆପଣଙ୍କର ବି ଭର୍ବ ବା ଲିଙ୍କିଂ ଭର୍ବରେ ୟୁଜ୍ କରିପାରିବେ। ଓକେ, ବୁଝିପାରିଥିବେ। ସୋ ଆଉ ଗୋଟେ ଦେଖିବା ବି ଭର୍ବ କ'ଣ ରହୁଛି। ଆମ୍। ଆମ୍ଟା କେତେବେଳେ ଆମେ ୟୁଜ୍ କରୁଛୁ? ଯେତେବେଳେ ଆମେ ନିଜ ସମ୍ବନ୍ଧରେ କହୁଛୁ। ମୁଁ ବୋଲି ଶବ୍ଦର ପ୍ରୟୋଗ କରିକି ଯେତେବେଳେ ଆମେ ସେଣ୍ଟେନ୍ସଟା କହୁଛୁ, ସେତେବେଳକୁ ଆମେ କହିପାରିବା ଆମ୍ଟାକୁ ୟୁଜ୍ କରିପାରିବା, ଏଇ ଭର୍ବଟା ୟୁଜ୍ କରିପାରିବା, ଆମ୍ ଭର୍ବଟାକୁ ଆମେ ୟୁଜ୍ କରିପାରିବା। ତ କେତେବେଳେ କହୁଛୁ? ଫର୍ ଏକ୍ଜାମ୍ପଲ୍, ମୁଁ କହୁଛି କି I am a man, I am a gentleman, I am a good cook, I am proud of you. ମୁଁ ତୁମ ପାଇଁ ଗର୍ବିତ, ମୁଁ ଗର୍ବିତ। ମୋ ବିଷୟ ନେଇକି ଯେତେବେଳେ କୌଣସି ବି କଥା କହୁଛି, କୌଣସି ସେଣ୍ଟେନ୍ସକୁ ମୁଁ କହୁଛି, ସେତେବେଳକୁ ଆମ୍ର ୟୁଜ୍ଟା ହେବ। ବୁଝିପାରିଥିଲେ? ନେକ୍ସଟ ଦେଖିବା are. They are so friendly. ସେମାନେ ବହୁତ ମାନେ ଫ୍ରେଣ୍ଡଲି, ମିଶିଯାଆନ୍ତି, ଆମେ ବହୁତ କମ୍ଫର୍ଟେବଲ୍ ଫିଲ୍ କରୁ ତାଙ୍କ ସହିତ କଥା ହେବା ପାଇଁ। ତ ଆମେ କହୁଛୁ they are very friendly. ସେମାନେ ବହୁତ ଫ୍ରେଣ୍ଡଲି।
ଏମିତି କହିଥାଉ, ତ ଏଇଟା ମଧ୍ୟ ୟୁଜ୍ କରିପାରିବା। They are going for a movie tonight. ସେମାନେ ଆଜି ଗୋଟେ ପିକ୍ଚର ବା ମୁଭି ଦେଖିବା ପାଇଁ ଯାଉଛନ୍ତି। ଦେ ସହିତ ଥାର୍ଡ ପର୍ସନ୍ ପ୍ଲୁରାଲ ସହିତ ଆମେ ଏଟାକୁ ମଧ୍ୟ ୟୁଜ୍ କରିପାରିବା। You are a good guy. ଏଠି ମଧ୍ୟ ଆମେ ୟୁଜ୍ କରିପାରିବା। ସେଭଳିଆ ଯେଉଁଠି ବି ଆର୍ ୟୁଜ୍ କରୁଛୁ ଆମେ ସେଣ୍ଟେନ୍ସରେ, ସେଠି ଆମେ ଜାଣିପାରିବା ଯେ ଏଠି ଆର୍ ହେଉଛି ଆପଣଙ୍କର ଲିଙ୍କିଂ ଭର୍ବ ବା ଏଠି ଆର୍ ହେଉଛି ଆପଣଙ୍କର be verb. Okay, so next ଦେଖିବା। ନେକ୍ସଟ ହେଉଛି ଆପଣଙ୍କର was. He was in Mumbai for 3 years. ସେ ମୁମ୍ବାଇରେ 3 ବର୍ଷ ଥିଲେ। I was in Cuttack yesterday. ମୁଁ କାଲି କଟକରେ ଥିଲି। I was not in a good mood yesterday. କାଲି ମୋ ମନ ଭଲ ନଥିଲା, ମୋ ମୁଡ୍ ଭଲ ନଥିଲା। ତ ସେତେବେଳେ ଆମେ କହୁଛୁ, I was not in a good mood yesterday. ଏମିତି କିଛି ସେଣ୍ଟେନ୍ସ ଆପଣ କହିପାରିବେ ଯେତେବେଳେ ଏଠି ଆପଣଙ୍କର was is the be verb, was is also the linking verb here. Okay, so କେମିତି ସେଣ୍ଟେନ୍ସ ହେଲା ଆପଣ ଜାଣିପାରିଥିବେ ୱାଜ୍କୁ ନେଇକି। ନେକ୍ସଟ ବି ଭର୍ବଟା ହେଉଛି ଆପଣଙ୍କର were, third person plural, they were poor. They were going to market yesterday. ସେମାନେ କାଲି ବଜାରକୁ ଯାଉଥିଲେ। Where were you yesterday? କାଲି ତମେ କୋଉଠି ଥିଲ? ଏମିତି କିଛି ସେଣ୍ଟେନ୍ସ ଆମେ ଡେ ଟୁ ଡେ ୟୁଜ୍ କରୁଛୁ ନା, ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛୁ ବା କମନ୍ ଆମେ କନଭରସେସନରେ ଆମେ ଏଇ ସବୁ ସେଣ୍ଟେନ୍ସ ୟୁଜ୍ କରୁଛୁ। ତ ଏଇ ସେଣ୍ଟେନ୍ସ ଗୁଡ଼ିକ ୟୁଜ୍ କରିବା ପାଇଁ ହେଲେ ଆମକୁ କେମିତି ଲିଙ୍କିଂ ଭର୍ବ ବା ବି ଭର୍ବର ୟୁଜ୍ କରିବାକୁ ପଡ଼ୁଛି, ସେଟା ଆପଣ ଏଠୁ ଦେଖିକି ବୁଝିପାରିବେ। ଓକେ, ସୋ ନେକ୍ସଟ ଦେଖିବା ବିଙ୍ଗ। ବିଙ୍ଗଟାକୁ ଆମେ କେତେବେଳେ ୟୁଜ୍ କରୁଛୁ? He is being nice. You are being good. ଏଟାକୁ ଆପଣ ପ୍ରେଜେଣ୍ଟ ଅର୍ ପାଷ୍ଟ କଣ୍ଟିନ୍ୟୁଅସରେ ୟୁଜ୍ କରିପାରିବେ। ଆପଣଙ୍କୁ ଯେମିତି କହିଲି କି you are being good ମାନେ ପାଷ୍ଟ କଣ୍ଟିନ୍ୟୁଅସ୍, ତମେ ଗୁଡ୍ ମାନେ ତମ behaviour is good from a long time, ପାଷ୍ଟରୁ continue କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ ତମେ ଭଲ ଥିଲ। You are being good, ତମେ ଭଲ ହେଇ ଆସୁଛ, ତମର ବିହେଭିୟର ବହୁତ ଭଲ ଆରମ୍ଭରୁ ଯେତେବେଳେ ଆମେ କହୁଛୁ, ସେତେବେଳେ ଆମେ କହୁଛୁ you are being good. Okay, next is been. Been is always used after has, had, have. Has, have, had ପାଖରେ ଆମେ ବିନ୍ଟାକୁ, ଏ ବିନ୍ଟାକୁ ଆମେ ୟୁଜ୍ କରୁଛୁ। ଓକେ, ତ ଏଇଟାକୁ ଆମେ ୟୁଜ୍ କରୁଛୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କିମ୍ବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ସହିତ ଆମେ ଯେତେବେଳେ ୟୁଜ୍ କରୁଛୁ, ବିନ୍ଟାକୁ ଆମେ ୟୁଜ୍ କରୁଛୁ। Okay, it has been raining since morning. ସକାଳୁ ଏପର୍ଯ୍ୟନ୍ତ ବର୍ଷା ହେଉଛି। She has been crying since he left. ସେ ତାକୁ ଛାଡ଼ି ଯିବା ପରଠାରୁ ସେ କାନ୍ଦୁଛି। Where have you been since morning? ସକାଳୁ ଏପର୍ଯ୍ୟନ୍ତ ତମେ କୋଉଠି ଥିଲ? ସୋ ଏମିତି କିଛି ସେଣ୍ଟେନ୍ସ ଯେତେବେଳେ ଆମେ ୟୁଜ୍ କରୁଛୁ, ସେତେବେଳକୁ ଆମେ ଏଠି ବିନ୍ଟାକୁ ୟୁଜ୍ କରୁଛୁ। ସୋ 8ଟା ବି ଭର୍ବ ୱିଥ୍ ଏକ୍ଜାମ୍ପଲ୍ କେଉଁ ଜାଗାରେ ଆପଣ ୟୁଜ୍ କରିପାରିବେ, ମୁଁ ସେଇଟା ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କଲି। ଭାବୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ତୀର୍ଥ, ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଷ୍ଟାର୍ଟ ଟକିଂକୁ ଏମିତି ଦେଖିବା ଜାରି ରଖନ୍ତୁ। Thank you, friends.